କେମିତି ହେଲା ରମାଦେବୀ ଛାତ୍ରୀ ଝରାଫୁଲଙ୍କର ମୃତ୍ୟୁ, ସେ ନେଇ ଅଭିଯୁକ୍ତ ରାକେଶ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ କହିଛି। ରାକେଶର କହିବା ଅନୁସାରେ ଗତ 26 ତାରିଖ ସକାଳେ ଝରାଫୁଲ ଯଶୀପୁର ଯିବା ଲାଗି ଝାଡ଼େଶ୍ୱର ବସ୍ରେ ଚଢ଼ିବା ପରେ ବାଣୀବିହାର ଛକରେ ଓହ୍ଲାଇ ପଡ଼ିଥିଲେ। ଚାଲି ଚାଲି ରୂପାଲି ଛକ ପର୍ଯ୍ୟନ୍ତ ଯିବା ପରେ ସେଠାରେ ଅପେକ୍ଷା କରି ରହିଥିବା ରାକେଶ ତାଙ୍କୁ ସ୍କୁଟରରେ ବସାଇ ରାଜଧାନୀର ଏକ ହୋଟେଲକୁ ନେଇଯାଇଥିଲେ। ଦୁହେଁ ଏକାଠି ରାତି ବିତାଇବା ପରେ ସକାଳୁ ଝରାଫୁଲଙ୍କ ପାଟିରୁ ଫେଣ ବାହାରୁଥିବା ଦେଖି ସେ ଭୟଭୀତ ହୋଇପଡ଼ିଥିଲେ। ବନ୍ଧୁ ଶେଖରଙ୍କୁ ଡାକି ସ୍କୁଟରରେ ବସାଇ କଟକ ବଡ଼ ମେଡିକାଲକୁ ନେଉଥିଲେ। ହେଲେ ଝରାଫୁଲ ଅଚେତ ହୋଇପଡ଼ିଥିବା ବନ୍ଧୁଙ୍କୁ କହିନଥିଲେ। ବରଂ ଅସୁସ୍ଥ ହୋଇଥିବାରୁ ହସ୍ପିଟାଲ ନେବା କଥା କହି କଟକରୁ ଆଗକୁ ଚାଲିଯିବା ପରେ ବନ୍ଧୁଙ୍କର ସନ୍ଦେହ ହୋଇଥିଲା। ପରେ ଘରେ ନେଇ ଛାଡ଼ିଦେବେ ବୋଲି ବନ୍ଧୁଙ୍କୁ କହିଥିଲେ। ଯାଜପୁର କୁଆଖିଆ ନିକଟରେ ଅନ୍ୟ କିଛି ଲୋକ ସନ୍ଦେହ କରି ଆଗରେ ଗାଡ଼ି ରଖିବାରୁ ଝରାଫୁଲଙ୍କର ମୃତ୍ୟୁ ହୋଇଯାଇଥିବା ବନ୍ଧୁଙ୍କୁ ଜଣାଇଥିଲେ। ପୋଲିସ ଭୟରେ ଦୁହେଁ ମୃତଦେହକୁ ଧରି ରାସ୍ତାକଡ଼ରେ ଫିଙ୍ଗି ଦେଇ ପଳାଇ ଆସିଥିଲେ। ତେବେ ଆପଣ ଦେଖୁଛନ୍ତି ତିନୋଟି ଦୃଶ୍ୟ, କେଉଁଭଳି ଭାବରେ 26 ତାରିଖ ରାତିରେ ଝରାଫୁଲ ରାକେଶ ଗେଷ୍ଟ ହାଉସରେ ରହିଥିଲେ ଏବଂ ଆଉ ଗୋଟେ ଦୃଶ୍ୟରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସ୍କୁଟରରେ ଯାଉଛନ୍ତି ଝରାଫୁଲ, ରାକେଶ ଏବଂ ତାଙ୍କର ସାଙ୍ଗ। ରାସ୍ତା କଡ଼ରେ ମୃତଦେହକୁ ଫିଙ୍ଗି ଏମାନେ ଫେରାର ହୋଇଯାଇଥିଲେ। ଏବଂ ତୃତୀୟ ଦୃଶ୍ୟରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ରାକେଶ ପୋଲିସ ନିକଟରେ ସବୁ କଥା କହିଛି ଏବଂ ଆତ୍ମସମର୍ପଣ କରିଛି। ଅଧିକ ଆଲୋଚନା କରିବା ପାଇଁ ଗେଷ୍ଟ ହାଉସ୍ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲିବାରେ ଲାଗିଛି ଝରାଫୁଲଙ୍କ ମୃତ୍ୟୁକୁ ନେଇ ଏବଂ 24 ତାରିଖ ରାତିରେ ଗେଷ୍ଟ ହାଉସ୍ରେ ଥିଲେ ରାକେଶଙ୍କ ସହିତ, ମୁହଁରୁ ଫେଣ ବାହାରିଥିଲା। ରାକେଶ ତାଙ୍କ ପ୍ରତିକ୍ରିୟାରେ ଯାହା କହୁଛନ୍ତି ବା ପୋଲିସ ଆଗରେ ଯାହା ବୟାନ ରଖିଛନ୍ତି, ମୁହଁରୁ ଫେଣ ବାହାରୁଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ହସ୍ପିଟାଲ ନେଇଯାଉଥିଲେ, ରାସ୍ତାରେ ଲୋକମାନେ ଯେତେବେଳେ ଦେଖିଥିଲେ, ସେ ଝରାଫୁଲଙ୍କୁ ରାସ୍ତା କଡ଼ରେ ପକେଇ ଦେଇ ଚାଲି ଆସିଥିଲେ। ତେବେ ପୁରାପୁରି ଘଟଣାକୁ ଦେଖିବା ପରେ ଆପଣଙ୍କୁ କଣ ଲାଗୁଛି? ପୁରାପୁରି ବିସ୍ତୃତ ସୂଚନା କଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ ସୌମ୍ୟା, ଯେତେବେଳେ ରାକେଶକୁ ପୋଲିସ ତା ନିଜ ହେଫାଜତକୁ ନେଇଛି, ତାକୁ ପଚରାଉଚରା କରାଯାଇଛି, ପ୍ରଶ୍ନ କରାଯାଇଛି ଯେ କ'ଣ ରହିଥିଲା କାଣ୍ଡ, ତ ଯାହା ସୂଚନା ଆସୁଛି ବିଶ୍ୱସ୍ତ ସୂତ୍ରରୁ, କେତେ ସତ କେତେ ମିଛ ତାହା ତ ଯେତେବେଳେ ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ଆସିବ ତାହା ଜଣାପଡ଼ିବ। କିନ୍ତୁ ଯାହା ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, 24 ତାରିଖ ଦିନ ଝରାଫୁଲ ଆସିଛନ୍ତି ତାଙ୍କ ଘରୁ, ଯେଉଁ ତାଙ୍କର ଯେଉଁ ଲୋକାଲ ଗାର୍ଡ଼ିଆନ ରହିଛନ୍ତି ଚକ୍ରଧର, ତାଙ୍କ ଝିଅଙ୍କ ବର୍ଥଡେ ସେଲିବ୍ରେସନ ପାଇଁ 24 ତାରିଖ ଆସିଛନ୍ତି। 24 ତାରିଖ ଦିନ ଆସି ରାକେଶ ସହିତ ସେ ବୁଲାବୁଲି କରିଛି। ଝରାଫୁଲ ଯିଏ ଅଛନ୍ତି ସେ ରାକେଶ ସହିତ 24 ତାରିଖ ଦିନ ବୁଲାବୁଲି କରିସାରିଲା ପରେ ଅପରାହ୍ନ ସମୟରେ ଆରଡି କଲେଜ ନିକଟରେ ବା ଆରଡି ୟୁନିଭର୍ସିଟି ନିକଟରେ ଝରାଫୁଲଙ୍କୁ ରାକେଶ ଛାଡ଼ିଛି ଏବଂ ସେଠାରୁ ତାଙ୍କର ଯେଉଁ ଲୋକାଲ ଗାର୍ଡ଼ିଆନ ରହିଛନ୍ତି ଚକ୍ରଧର, ସିଏ ଆସି ଝରାଫୁଲକୁ ତାଙ୍କ ସହିତ ନେଇଯାଇଛନ୍ତି। 25 ତାରିଖ ଦିନ ସମ୍ପୂର୍ଣ୍ଣ ସେ ଚକ୍ରଧରଙ୍କ ଘରେ ରହିଥିଲେ ଏବଂ 26 ତାରିଖ ସକାଳ ପାଖାପାଖି 10ଟା 11ଟା ସମୟରେ ଚକ୍ରଧର ଆସି ତାଙ୍କୁ ଜୟଦେବ ବିହାରରେ ତାଙ୍କ ବସ୍ରେ ବସେଇଥିଲେ, ଝାଡ଼େଶ୍ୱର ବସ୍ରେ ବସେଇଥିଲେ ଘରକୁ ଯିବା ପାଇଁ। କିନ୍ତୁ ଝରାଫୁଲ ଘରକୁ ନ ଯାଇ ଓହ୍ଲେଇ ପଡ଼ିଛନ୍ତି ବାଣୀବିହାର ଠାରେ ଏବଂ ସେଠାରେ ଓହ୍ଲାଇ ସେ ରାକେଶକୁ ଫୋନ୍ କରି ଦେଖା କରିବା ପାଇଁ ଡାକିଛନ୍ତି ଏବଂ ରାକେଶ ଯେତେବେଳେ ଆସିଛନ୍ତି ତାଙ୍କୁ କହିଛନ୍ତି ଯେ ମୁଁ ଘରକୁ ଯିବିନି, ମୋ ଦେହ ଭଲ ଲାଗୁନି ଆଉ ମୁଁ ଆଜି ରହିବି, ମୁଁ କାଲି ଯିବି। ତ ଏଇ ଘଟଣା ଯେତେବେଳେ ଘଟିଛି, ଏକ ଓୟୋ ରୁମ୍ ଯେଉଁ ରହିଛି ଶିବ ସାଇ ଗେଷ୍ଟ ହାଉସ୍, ଆପଣ ଯାହାର ଦୃଶ୍ୟ ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ଦେଖୁଛନ୍ତି, ଏଇ ଯେଉଁ ଗେଷ୍ଟ ହାଉସ୍ ରହିଛି, ଏ ଗେଷ୍ଟ ହାଉସ୍ରେ ଏକ ରୁମ୍ ବୁକ୍ କରାଯାଇଛି। ଦିନମାନ 26 ତାରିଖ ବିଭିନ୍ନ ଜାଗାରେ ବୁଲିବା ପରେ ସେମାନେ ଆସିଛନ୍ତି, ଏ ଗେଷ୍ଟ ହାଉସ୍ରେ ରହିଛନ୍ତି, ରାତି କଟେଇଛନ୍ତି, ରାତି 2ଟା ପର୍ଯ୍ୟନ୍ତ କଥାବାର୍ତ୍ତା ମଧ୍ୟ ସେମାନେ କରିଛନ୍ତି ଏବଂ ତାପରେ ସେମାନେ ଶୋଇପଡ଼ିଛନ୍ତି। ଏବଂ ସକାଳୁ ଯେତେବେଳେ ରାକେଶ ଉଠିଛି, ସେ ଦେଖିବାକୁ ପାଇଛି ଯେ ଝରାଫୁଲଙ୍କ ମୁହଁରୁ ଫେଣ ବାହାରୁଛି, ସେ ଅଚେତ ଅବସ୍ଥାରେ ଅଛନ୍ତି, ଭୟଭୀତ ହୋଇଯାଇଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କର ଜଣେ ବନ୍ଧୁଙ୍କୁ ଫୋନ୍ କରିଛନ୍ତି। ବନ୍ଧୁ ଆସିବା ପରେ ସ୍କୁଟିରେ ଝରାଫୁଲଙ୍କୁ ମଝିରେ ବସେଇଛନ୍ତି, ରାକେଶ ପଛରେ ବସିଛି ଏବଂ ଆଉ ତାଙ୍କର ଯେଉଁ ବନ୍ଧୁ ରହିଛନ୍ତି ସେ ଗାଡ଼ି ଚଲାଉଛି। ଏବଂ ଏଠୁ ସକାଳ 7ଟା 21ରେ, 27 ତାରିଖ ସକାଳ 7ଟା 21ରେ ଏ ଗେଷ୍ଟ ହାଉସ୍ ଛାଡ଼ି ଯିବାର ଦୃଶ୍ୟ ନିକଟରେ ଥିବା ଆଉ ଏକ ଘରେ ସିସିଟିଭିରେ କଏଦ ହୋଇଛି ବା ସେ ସିସିଟିଭିରୁ ଜଣାପଡ଼ୁଛି। ଏବଂ ତାକୁ ନେଇ ସେମାନେ ଯେତେବେଳେ ପାଖାପାଖି କୁଆଖିଆ ପାଖାପାଖି ପହଞ୍ଚି ସାରିଛନ୍ତି, ସେଠାରେ କିଛି ଲୋକ ସନ୍ଦେହ କରିଛନ୍ତି ବୋଲି କହିଛନ୍ତି ଏବଂ ଯେତେବେଳେ ଲୋକ ସନ୍ଦେହ କରିଛନ୍ତି, ସେ ତାକୁ ଦେଖି ସେମାନେ ଯେଉଁ ମୃତଦେହ ରହିଛି ତାକୁ ଫିଙ୍ଗି ଦେଇ ଫେରାର ହୋଇଯାଇଛନ୍ତି। ତେବେ ଏଇ ଯେଉଁ କଥା ରହିଛି,
ସୌମ୍ୟଜିତ, ଏଠି ପ୍ରଶ୍ନ ଆସୁଛି, ଯେଉଁଭଳି ଭାବରେ ଝରାଫୁଲଙ୍କର ପ୍ରେମିକ ଯିଏ ରହୁଛନ୍ତି ରାକେଶ, ସେ କହୁଛନ୍ତି କି ଯେତେବେଳେ ସକାଳୁ ଉଠୁଛନ୍ତି ଝରାଫୁଲଙ୍କ ମୁହଁରୁ ଫେଣ ବାହାରୁଥିବା ଦେଖିବାକୁ ମିଳୁଛି। ରାତିରେ ଉଭୟ ସାଙ୍ଗ ହୋଇ ରହିଛନ୍ତି, ନିହାତି ରୂପେ ଡିନର ଏକାଠି କରିଥିବେ। ଯଦି ଝରାଫୁଲଙ୍କ ମୁହଁରୁ ଫେଣ ବାହାରୁଛି ବା ଫୁଡ ପଏଜନିଂର କଥା କୁହାଯାଉଛି, ତାହେଲେ ରାକେଶ ମଧ୍ୟ ସେଇ ଖାଦ୍ୟ ଗ୍ରହଣ କରିଥିବେ, ତାଙ୍କର କେମିତି କିଛି ହେଲା ନାହିଁ? ଏହାକୁ ନେଇ ଏକ ବଡ଼ ସନ୍ଦେହ ସୃଷ୍ଟି ହେଉଛି ସୌମ୍ୟଜିତ।
ନିଶ୍ଚିତ ରୂପେ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଯେତେବେଳେ ଡେଡ୍ ବଡି ମିଳିଛି ଏବଂ ତଦନ୍ତ ଆଗକୁ ଆଗକୁ ଯାଉଛି, ଅନେକ ପ୍ରକାର ପ୍ରଶ୍ନ। ଯେଉଁ ପ୍ରଶ୍ନ ଆପଣ କଲେ ଯେ ଉଭୟ ତ ଖାଇଥିଲେ, ତାକୁ କାହିଁକି ହେଲାନି, ଏଙ୍କୁ କାହିଁକି ହେଲା? ପ୍ରଥମ ଜିନିଷ ହେଉଛି, ଏଇ ଯେଉଁ ଘଟଣା ବା ଏଇ ଯେଉଁ ସମ୍ପୂର୍ଣ୍ଣ ଘଟଣାଟି ମୁଁ ଆପଣଙ୍କ ଆଗରେ ବିସ୍ତୃତ କଲି, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଏ ନାହିଁ। ତ ଏଇ କଥାର କେତେ ସତ ଅଛି, କେତେ ମିଛ ଅଛି, ତାହା ଯେତେବେଳେ ପୋଲିସ ସ୍ପଷ୍ଟୀକରଣ ଦେବ ତାପରେ ଜଣାପଡ଼ିବ। ଅନ୍ୟ କଥା, ଆପଣ ଯେଉଁ କହିଲେ ଯେଉଁ ଫୁଡ୍ ପଏଜନିଂ କଥା ଆସୁଛି ବା ରାକେଶ ପୋଲିସ ଆଗରେ କହିଛି ଯେ ଫୁଡ୍ ପଏଜନିଂ ହେଇଯାଇଥିବା କାରଣରୁ ତାଙ୍କର ମୃତ୍ୟୁ ଘଟିଛି, ତ ତାହା ମଧ୍ୟ କେତେ ସତ କେତେ ମିଛ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। ତେଣୁ ବର୍ତ୍ତମାନ ଯେ ସବୁ ଜିନିଷକୁ ନେଇ ତଦନ୍ତ କରୁଛି ପୋଲିସ, କେଉଁଭଳି ଭାବରେ ସିସିଟିଭି କଥା କହିବା ବା ଯେଉଁ ସିଡିଆର୍ ଯାଞ୍ଚ କଥା କହିବା, ସେହି ସମୟରେ ଯେଉଁ କଥା ରାକେଶ କହୁଛି, ସେ ସମୟରେ ତାଙ୍କର ମୋବାଇଲ ନେଟୱାର୍କ କେଉଁ ଅଞ୍ଚଳରେ ଥିଲା, ଏଇ ଧର୍ମବିହାର ଅଞ୍ଚଳରେ ଥିଲା ବା ଅଲଗା କୌଣସି ଅଞ୍ଚଳରେ ଥିଲା। ଆପଣ ବର୍ତ୍ତମାନ ସମୟରେ ବି ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ସିସିଟିଭିର ଦୃଶ୍ୟ ଆପଣ ଦେଖୁଥିବେ। ଏଇ ଯେଉଁ ସିସିଟିଭି ଫୁଟେଜ ସ୍କ୍ରିନ୍ରେ ଚାଲୁଛି ଆମର, ଏଇ ସିସିଟିଭିରୁ ହିଁ ସେ ଫୁଟେଜଟି ରେକର୍ଡ କରାଯାଇଛି। ଜଣଙ୍କ ଘରେ ସେମାନେ ନିଜସ୍ୱ ସୁରକ୍ଷା ପାଇଁ ଏ ସିସିଟିଭି ରଖିଛନ୍ତି। ଯେତେବେଳେ ଝରାଫୁଲ ଘଟଣା ସାମ୍ନାକୁ ଆସିଲା ଏବଂ ଏଇ ହୋଟେଲର ବା ଏଇ ଗେଷ୍ଟ ହାଉସ୍ କଥା ସାମ୍ନାକୁ ଆସିଲା, ସେତେବେଳେ ସେମାନେ ଯେତେବେଳେ ସିସିଟିଭି ଯାଞ୍ଚ କରିଛନ୍ତି, ତ ସେଇ ସିସିଟିଭି ଫୁଟେଜଟି ସାମ୍ନାକୁ ଆସୁଛି ଯେ ତିନି ଜଣ ଝରାଫୁଲ, ଜଣେ ଝିଅ ମଝିରେ ବସିଛନ୍ତି, ଆଗରେ ଜଣେ ଚଲାଉଛି, ପଛରେ ଆଉ ଜଣେ ବସିଛି। ଏଇ ଚିତ୍ର ସାମ୍ନାକୁ ଆସୁଥିଲା ଏବଂ ସନ୍ଦେହ କରିବାର ଆଉ ଏକ ବଡ଼ କାରଣ କୁହାଯାଉଛି ବା ଯଦି କିଛି ମାତ୍ରାରେ ରାକେଶ ସତ କହୁଛି, ତ ତାକୁ ସତ ମାନିବାର ଗୋଟିଏ ପ୍ରମୁଖ କାରଣ ରହୁଛି ଯେ ଏଇ ଯେଉଁ ଗେଷ୍ଟ ହାଉସ୍ ରହିଛି, ଏଠାରେ ପ୍ରାୟ ଟାଇମ୍ ପ୍ରତ୍ୟେକ ଦିନ ଲୋକ ଏଇଭଳି ଭାବରେ ଝିଅମାନଙ୍କୁ ନେଇକି ଆସନ୍ତି, ଏଠାରେ ରାତି ରୁହନ୍ତି, ଯାଆନ୍ତି। କିଛି ସ୍ଥାନୀୟ
କ'ଣ ସ୍ପଷ୍ଟୀକରଣ ରଖାଯାଉଛି? ଗେଷ୍ଟ ହାଉସରେ ଯୋଉ କର୍ମଚାରୀ ମାନେ ଥିଲେ ସେମାନେ କ'ଣ କହିଛନ୍ତି? ରାତିରେ ଏକାଠି ଦୁହେଁ ଗେଷ୍ଟ ହାଉସରେ ଖାଦ୍ୟ ଗ୍ରହଣ କରିଥିଲେ ନା ବାହାରେ ଖାଇକି ଆସିଥିଲେ? ଗେଷ୍ଟ ହାଉସ କର୍ତ୍ତୃପକ୍ଷ ଏ ବାବଦରେ କ'ଣ ଟିପ୍ପଣୀ ରଖୁଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଗେଷ୍ଟ ହାଉସ୍ରେ ପହଞ୍ଚିଥିଲୁ, ତାଙ୍କର ଜଣେ କର୍ତ୍ତୃପକ୍ଷ ଯିଏ ଥିଲେ ସେ ସବୁ ବନ୍ଦ ବାନ୍ଦ କରି ଚାବି ପକାଇ ଦେଇଛନ୍ତି ଭିତର ପଟୁ, ଆମକୁ ଭିତରକୁ ପଶିବାକୁ ଦିଆଯାଉ ନାହିଁ, ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦେଇଛନ୍ତି। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଏ ଗେଷ୍ଟ ହାଉସ୍ରେ ପ୍ରତ୍ୟେକ ଦିନ ପ୍ରାୟତଃ ଅନେକ ପୁଅ ଝିଅ ଏମିତି ଆସନ୍ତି, ରାତ୍ରି ଯାପନ କରନ୍ତି। ଯେଉଁ ଘରୁ ସିସିଟିଭି ମିଳିଛି ଆମକୁ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ସିସିଟିଭି ଫୁଟେଜ ଆପଣ କ'ଣ ପାଇଁ ଦେଖିଲେ ଏବଂ କ'ଣ ସେଥିରୁ ଦେଖିଲେ?
ନା, ଆମର ଜଣେ ସାମ୍ବାଦିକ ବନ୍ଧୁ ମାଗିଲେ ଯେ ଆସିଥିଲେ ଆଜି, ସାମ୍ବାଦିକ ବନ୍ଧୁ ମାଗିଲେ ଆପଣ ସିସିଟିଭିଟା ଦେଖିବେ ବୋଲି। ଆମେ ତାଙ୍କୁ ଦେଖେଇଲା ପରେ ଦେଖିଲୁ ସେଇଭଳିଆ କାହାଣୀ। ଆଉ ସକାଳ 7ଟା 15-20 ବେଳେ ସେ ଗୋଟେ ପିଲା ଚଲେଇକି ନେଉଛି, ଆଉ ଗୋଟେ ମଝିରେ ଝିଅଟେ ବସିଛି ମୁମୂର୍ଷୁ ଅବସ୍ଥାରେ, ଆଉ ଗୋଟେ ପିଲା ପଛରେ ତାକୁ ଧରିକି ବସିଛି। ଆଉ ଏଇଟା ଯଦି ପୋଲିସ ଆମକୁ ମାଗେ ସିସିଟିଭି ଫୁଟେଜ, ଆମେ ପୋଲିସକୁ ସହଯୋଗ କରିବୁ।
ଏଇ ଗେଷ୍ଟ ହାଉସରେ ଏମିତି ଆଗରୁ ହୁଏ ନା ପ୍ରଥମ ଥର?
ନାଇଁ, ଆଗରୁ ହୁଏ, ଆଗରୁ ଏମିତି ଝିଅ ବି ଆସିକି ଚାଲନ୍ତି। ଏଇଟା କମ୍ପ୍ଲେନ୍ ମଧ୍ୟ ଦିଆହେଇଛି, କିନ୍ତୁ କିଛି ହେଉନି, ଚାଲିଛି। ଆଉ
ନିଶ୍ଚିତ ଶୁଣୁଥିଲେ ଯେ ଗେଷ୍ଟ ହାଉସକୁ ପ୍ରାୟତଃ ପ୍ରତ୍ୟେକ ଦିନ ଏଇଭଳି ଲୋକ ଆସନ୍ତି ଏବଂ ଏଠାରେ ରୁହନ୍ତି, ପୁଅ ଝିଅ ଆସି ରୁହନ୍ତି। ତ ଠିକ୍ ସେଇଭଳି ଭାବରେ ସମାନ ଢଙ୍ଗରେ ଉକ୍ତ ଜାଗାରେ ଆସିଛନ୍ତି ବୋଲି କୁହାଯାଉଛି। ଝରାଫୁଲ କଥା କହିବା ଏବଂ ରାକେଶ, ସେମାନେ ଉଭୟ ଖାଇ ପିଇ ସାରି ଏଠାକୁ ଆସିଛନ୍ତି। ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ପୋଲିସ ଆଗରେ ସେ ସ୍ୱୀକାର କରିଛି ଯେ ସେଦିନ ସେ ଟିକେ ସେମାନେ ମଦ୍ୟପାନ ମଧ୍ୟ କରିଥିଲେ। କେତେ ସତ କେତେ ମିଛ ତାହା ଯଦି ବା ସ୍ପଷ୍ଟ ହୋଇନାହିଁ। ସେମାନେ ମଦ୍ୟପାନ କରିଛନ୍ତି, ଖାଇଛନ୍ତି ଏବଂ ଆସି ଏ ଗେଷ୍ଟ ହାଉସ୍ରେ ରହିଛନ୍ତି ଏବଂ ଗେଷ୍ଟ ହାଉସ୍ରେ ରହିବା ପରେ ଆଗକୁ କ'ଣ କ'ଣ ଘଟଣା ହେଇଛି, ଭିତରେ କ'ଣ ହେଇଛି, ତାହା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରେ ସ୍ପଷ୍ଟ ହୋଇନାହିଁ। ଆମେ ଯେତେବେଳେ ଗେଷ୍ଟ ହାଉସ୍କୁ ଆସିଥିଲୁ, ଯେଉଁ ଗେଷ୍ଟ ହାଉସ୍ର କର୍ମଚାରୀ ରହିଛନ୍ତି
ନିହାତି ରୂପେ ଗେଷ୍ଟ ହାଉସ ଗେଷ୍ଟ ହାଉସରେ ତାଲା ପକାଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ କେମିତି ଝରାଫୁଲଙ୍କର ମୃତ୍ୟୁ ହେଲା ତାକୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଲାଗି ରହିଛି।
ପକେଇ ଦେଇଛନ୍ତି ଭିତର ପଟୁ।
ସସ୍ପେନ୍ସ ଉପରୁ ପରଦା ହଟି ନାହିଁ। କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଯିଏ ରହୁଛନ୍ତି ପ୍ରେମିକ ଯିଏ ରହୁଛନ୍ତି ରାକେଶ, ସେ ଯାହା କହିଛନ୍ତି କି ରାତ୍ରି ଯାପନ କରିଥିଲେ, ରାତିରେ ଯେତେବେଳେ ସେମାନେ ଶୋଇଛନ୍ତି ସକାଳୁ ଉଠିଛନ୍ତି ଝରାଫୁଲଙ୍କ ମୁହଁରୁ ଫେଣ ବାହାରୁଥିବା ଦେଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଝରାଫୁଲଙ୍କୁ ତାଙ୍କ ସାଙ୍ଗଙ୍କ ସାଙ୍ଗେ ହସ୍ପିଟାଲ ନେଉଥିଲେ, କିନ୍ତୁ ଯେହେତୁ ତାଙ୍କର ମୃତ୍ୟୁ ହୋଇସାରିଛି ତେଣୁ ସେମାନେ ତାଙ୍କୁ ରାସ୍ତାରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଆମ ସହିତ ଆଲୋଚନା।